ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକ। 27ରେ ବିଧାନସଭା ଘେରିବ କଂଗ୍ରେସ। ମହିଳା ନିର୍ଯାତନା ବୃଦ୍ଧି ଓ ବିଧାନସଭାରେ ବିଧାୟକଙ୍କୁ ଆକ୍ରମଣ ବିରୋଧରେ ବିଧାନସଭା ଘେରାଉ କରିବ ଦଳ। କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଲାଠି ଚଲାନ୍ତୁ, ଜେଲ୍ ପଠାନ୍ତୁ କିମ୍ବା ବିଧାୟକଙ୍କୁ ବି ଜେଲ୍ ପଠାନ୍ତୁ, କିନ୍ତୁ ଦଳ ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବ ବୋଲି କହିଛି କଂଗ୍ରେସ। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟରେ 18,000ରୁ ଅଧିକ ମହିଳା ନିର୍ଯାତନା କେସ୍ ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀ ମା ହୋଇଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
आज की बैठक में कांग्रेस पार्टी के सभी सीनियर लीडर, एमएलएज, पूर्व एमपी, पूर्व एमएलएज और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी।
ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଥିରେ ସାଙ୍ଗରେ ଘେରାଉ କରାଯିବ।
ସଂଗଠନ ବଢ଼ାଇବା ପାଇଁ ଆମର ସଭାପତି ଆଉ ଆମର ପ୍ରଭାରୀ ଆପଣଙ୍କୁ କହିସାରିଲେଣି। ଆଉ 27 ତାରିଖରେ ତ ନିଷ୍ପତ୍ତି ହେଇଗଲାଣି, ଆସେମ୍ବଲି ଘେରାଉ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, 27ରେ ରାଜ୍ୟ କଂଗ୍ରେସ ଗର୍ଜିବ, ବିଧାନସଭା ଘେରାଉ କରିବ ବୋଲି ଯାହା ଦଳ ପକ୍ଷରୁ ସୂଚନା।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ଅନେକ ଯଦି ଦେଖିବା ପୂର୍ବତନ ଯେଉଁମାନେ ପିସିସି ସଭାପତି ଥିଲେ, ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ସାଂସଦ ଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏବଂ ବୈଠକ ପରେ ଆଜି ଯେଉଁଭଳି ଭାବରେ ସେମାନେ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ 27 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ଯେମିତି ଘୋଷଣା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ଏଇ ଘେରାଉରେ ଅନେକ କଂଗ୍ରେସ ନେତା, କର୍ମୀ ଏବଂ ଜିଲ୍ଲା ସ୍ତରର ଯୋଉ ନେତାମାନେ ରହିଲେ ସେମାନେ ସାମିଲ ହେବେ। ଯେମିତି ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ ଯଦି ଆମେ ଦେଖିବା ଏଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମଟି ହେଉଛି ରାଜ୍ୟରେ ନାରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢିବାରେ ଲାଗିଛି, ଏହାକୁ ବିରୋଧ କରୁଛି କଂଗ୍ରେସ। ଯେଉଁଭଳି ଭାବେ କଂଗ୍ରେସ ମଧ୍ୟ ଅଭିଯୋଗ ଲଗେଇଛି, ପାଖାପାଖି 1000ରୁ ଅଧିକ କେସ୍ ବର୍ତ୍ତମାନ ରୁଜୁ କରାଯାଇଛି, ନିର୍ଯାତନା କେସ୍, ଗଣ ବଳାତ୍କାର କେସ୍ ମଧ୍ୟ ରୁଜୁ ହେଉଛି, ଯୋଉଠି ନାବାଳକ ମାନେ ମାତୃତ୍ୱ ଲାଭ କରୁଛନ୍ତି। ତ ଏହାକୁ ବିରୋଧ କରି ନିଶ୍ଚିତ ରୂପରେ ଏହି ଆନ୍ଦୋଳନ କରାଯାଉଛି, ବିଧାନସଭା ଘେରାଉ କରାଯାଉଛି। ଯେଉଁ ବିଧାନସଭା ଘେରାଉରେ ଯଦି ଆମେ ଦେଖିବା ରାଜ୍ୟ କଂଗ୍ରେସର ଅନେକ ତୁଙ୍ଗ ନେତାମାନେ ଯୋଡି ହେବେ। ଯେଉଁ ରାଜ୍ୟ ବିଜେପି ଯେଉଁ ଆଶା ଆକାଂକ୍ଷା ଭରସା ଦେଇ ଲୋକମାନଙ୍କୁ ଶାସନ ଗାଦିରେ ବସିଥିଲା, ସେଇ ଆଶା ଆକାଂକ୍ଷା ଭରସା ସେ ରକ୍ଷା କରିପାରୁନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ଲଗେଇଛନ୍ତି ରାଜ୍ୟ କଂଗ୍ରେସର ନେତୃବୃନ୍ଦ। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଗତକାଲି ବିଧାନସଭାରେ ଆମେ ଦେଖିଲେ ଯେ ଜୟପୁରର ବିଧାୟକ ଅଛନ୍ତି ତାରା ପ୍ରସାଦ ବାହିନୀପତି, ତାଙ୍କୁ ବିଜେପିର ଯେ ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ତାଙ୍କର କଲର ଧରିଲେ, ଗୋଟେ ଅଭିଯୋଗ ଲଗାଉଛି କଂଗ୍ରେସ ଏବଂ ଏହାକୁ ମଧ୍ୟ ବିରୋଧ କରାଯାଇଛି। ଏହାକୁ ନେଇ ଗୋଟେ ନିନ୍ଦା ପ୍ରସ୍ତାବ ମଧ୍ୟ କଂଗ୍ରେସ ଆଣିଛି। ଏ ଦୁଇଟି ପ୍ରସଙ୍ଗ ନେଇ ଆଜି ଆଲୋଚନା ପର୍ଯ୍ୟାଲୋଚନା ହୋଇଛି ଏବଂ ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ ଏବଂ ସମସ୍ତେ ନିଜ ନିଜର ଫିଡବ୍ୟାକ ମଧ୍ୟ ଦେଇଛନ୍ତି। ତା ସହିତ ଯଦି ଆମେ ଦେଖିବା ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ଭଲ ଯଦି ଦେଖିବା ନିର୍ଣ୍ଣାୟକ ଭୂମିକା ନବ ଏବଂ ଲଢେଇ କରିପାରିବ, ତା ସହିତ ଗ୍ରାସରୁଟରେ ଯେଉଁ ଭୋଟ ଗୁଡିକ ଅଛି ତାକୁ କେମିତି କଂଗ୍ରେସ ଆଣିପାରିବ, ଲୋକଙ୍କ ମାନଙ୍କ ପାଖରେ କେମିତି କଂଗ୍ରେସ ଦଳ ପହଞ୍ଚି ପାରିବ, ଯେଉଁ ଆଶା ଆକାଂକ୍ଷା ଲୋକ କଂଗ୍ରେସ ଦଳ ସହିତ ଜଡିତ ରଖିଛନ୍ତି ସେକୁ କେମିତି ପୂରଣ କରାଯାଏ କରିପାରିବ କଂଗ୍ରେସ, ସେଇକୁ ନେଇ କେମିତି ବିରୋଧ ପ୍ରଦର୍ଶନ କରିପାରିବ, ଏସବୁ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖକୁ ଯିବ।
ମୁଖ୍ୟତଃ ନାରୀ ନିର୍ଯାତନା ଏବଂ ବେକାରୀ ସମସ୍ୟା, ଏ ଦୁଇଟି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର ବର୍ତ୍ତମାନ ରାଜ୍ୟ କଂଗ୍ରେସ କରିଛି। ଏହାକୁ ନେଇ ସେ ଆନ୍ଦୋଳନକୁ ଓହ୍ଲାଉଛି। ଏହାକୁ ନେଇ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ କଂଗ୍ରେସର ଯୋଉ ନେତୃବୃନ୍ଦ ରହିଛନ୍ତି, ଯୋଉ ବିଧାୟକ ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି, ଯୋଉ ନେତା ରହିଛନ୍ତି, ସମସ୍ତେ ଏଇ ଗୋଟିଏ ଦୁଇଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସରକାରଙ୍କୁ ଘେରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ବିଲକୁଲ। ଇଏ ବିଷୟବସ୍ତୁ ବର୍ତ୍ତମାନ ଫୋକସରେ ରହିଛି ଏବଂ କଂଗ୍ରେସ ବର୍ତ୍ତମାନ ନୂଆ ରଣନୀତି ସହିତ ରାଜନୀତିରେ ତାର ଗୋଟି ଚାଳନା କରୁଛି ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।